ନମସ୍କାର ଦର୍ଶକ ବନ୍ଧୁ, ବଳିଆ ଟିଭିକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଜରୁରୀ ଖବର। ଯଦି ଆପଣ ରାସନ କାର୍ଡ଼ଧାରୀ ହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଜାଣିନେବା ରାସନ କାର୍ଡ଼କୁ ନେଇ ଆସିଥିବା ଭିଡ଼ିଓକୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ରାସନ କାର୍ଡ଼ ପାଇଁ ଏକ ନୂଆ ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ରାସନ କାର୍ଡ଼ଧାରୀଙ୍କ ପ୍ରତି 5 ବର୍ଷକୁ ଥରେ eKYC କରିବା ବାଧ୍ୟତାମୂଳକ ଅଟେ। ଯଦି ଏହି କାମ ନ କରାଯାଏ, ତେବେ ଆପଣଙ୍କୁ ରାସନ କାର୍ଡ଼ର ବାତିଲ ହେବ ଏବଂ ମାଗଣା ଚାଉଳ, ଗହମ କିଛି ବି ମିଳିବ ନାହିଁ। ସରକାର କହିବା ଅନୁସାରେ ଏହି ନିୟମ ରାସନ କାର୍ଡ଼ ବ୍ୟବସ୍ଥାରେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ଏହି ନିୟମ ଲାଗୁ କରାଯାଇଛି ଏବଂ କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜ୍ୟକୁ 3 ମାସର ମଧ୍ୟରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC ସମ୍ପୂର୍ଣ୍ଣ କରିବା ଦରକାର। ଏହାଦ୍ୱାରା ଅଯୋଗ୍ୟ ବ୍ୟକ୍ତିଙ୍କ ରାସନ କଟିବ, ଯୋଗ୍ୟ ରାସନ କାର୍ଡ଼ ବଢ଼ିବ। ଏହାଦ୍ୱାରା ଯେଉଁମାନେ ଯୋଗ୍ୟ ଅଟନ୍ତି, ଗରିବ ଅଟନ୍ତି, ସେମାନଙ୍କୁ ମାଗଣା ଚାଉଳ, ଗହମ ମିଳିପାରିବ। ରାସନ କାର୍ଡ଼ ନେଇ ଏହି ଛୋଟ ସୂଚନାଟି ଆସିଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ।